ଆଜି ମଙ୍ଗଳବାର ମଧ୍ୟାହ୍ନ 12ଟାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ନେତୃତ୍ୱରେ ଚାଷୀମାନେ ଅତାବିରା ତହସିଲ କାର୍ଯ୍ୟାଳୟକୁ ଅତିରିକ୍ତ ତହସିଲ ଅଙ୍କିତ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଚଳିତ ଧାନ ଫସଲର ବ୍ୟାପକ ରୋଗପୋକ ପରିଲକ୍ଷିତ ହେଉଛି। ଚାଷୀମାନେ ଯେତେ ଔଷଧ ସିଞ୍ଚନ କଲେ ମଧ୍ୟ ନିୟନ୍ତ୍ରଣ ହେଉନାହିଁ। ଏବେ ଅତାବିରା ତହସିଲ ଅଞ୍ଚଳରେ ଅଦିନିଆ ବର୍ଷା ଓ ରୋଗ ପୋକ ଜନିତ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି। ଦାବିପତ୍ର ଦେବା ସମୟରେ ବୁଦ୍ଧଦେବ ନନ୍ଦ, ସୁବାସ ବିଶ୍ୱାଳ, ସୁରେଶ କର୍ଣ୍ଣ, ସଂସାର ପ୍ରଧାନ, ଦଶରଥ ଭୋଇ, ଟିକେଲାଲ ମିଶ୍ର, ଅଶ୍ୱିନୀ ତ୍ରିପାଠୀ, ନରେନ୍ଦ୍ର ପ୍ରଧାନ, ପାପା ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଅଦିନିଆ ବର୍ଷା, ରୋଗ ପୋକ ଯେନ୍ ପ୍ରକାରେ ଆମର ପ୍ରାଦୁର୍ଭାବ ହୋଇଛେ ଅତାବିରା ବ୍ଲକ ଅଞ୍ଚଳରେ, ଧାନରେ ବ୍ୟାପକ ମାତ୍ରାରେ କ୍ଷତି ହେଲାନ। ତ ଏବେ ଦେଖବାର୍କେ ଗଲେ ଯେ ଗଣ୍ଠି ପୋକ ବହୁତ ଜୋରରେ ଦେଖା ଦେଇଛେ। ଆରୁ ଆରମ୍ଭରୁ ତୋଲ ମାନେ ତଲି ପକାଲା ଦିନୁ ଏତ୍କି ବେଲେ ତ ଗଣ୍ଠି ପୋକ ପ୍ରାଦୁର୍ଭାବ ରହିଛେ ତାର୍। ତ ବହୁତ ଜାଗାରେ ଶୁଖା ଖେଡ଼, ଧାନ ଖେଡ଼ ବଦଳରେ ସେଟା ଶୁଖା ଖେଡ଼ ହେଇଯାଉଛି, ଯେନ୍ଟାକି ମାନେ କିଛି କାମରେ ନା ଆସେ। ତ ଆମେ ଆଜିକା ଦାବି କଲୁ, ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଦାବିପତ୍ର ଜଣେଇଛୁ ଆଉ କୃଷି ବିଭାଗକୁ ମଧ୍ୟ ଆସିକରି କମ୍ପ୍ଲେନ୍ କଲୁ ଯେ ତାର କ୍ଷୟକ୍ଷତି ତହସିଲଦାରଙ୍କ ଜରିଆରେ ତ କ୍ଷୟକ୍ଷତି ଆକଳନ କରିକରି ଯେନ୍ ଚାଷୀ ଭାଇମାନଙ୍କର କ୍ଷତି ହେଇଛି, ତ ସେଥିରେ ଦାବି ମାନେ କ୍ଷୟକ୍ଷତି ଆକଳନ କରିକି ତାକୁ କ୍ଷତିପୂରଣ ଦିଆଯାଉ।
Bureau report, Ground News 7।